କଣ୍ଡୋମ ବେପାରକୁ ନେଇ ଆସିଲା ସାଂଘାତିକ ତଥ୍ୟ। ସବୁଠାରୁ ଅଧିକ କଣ୍ଡୋମ କିଣୁଛନ୍ତି ଭାରତର ଏହି ରାଜ୍ୟର ଲୋକେ। ପ୍ୟାକେଟ ପ୍ୟାକେଟ କଣ୍ଡୋମ ଶେଷ କରିଦେଉଛନ୍ତି ଦାଦ୍ରା ନଗର ହାବେଳିର ଲୋକେ। ଜାଣନ୍ତୁ କଣ୍ଡୋମ ବ୍ୟବହାରରେ ଓଡ଼ିଶାର ସ୍ଥାନ କେତେ। ହଁ ଦର୍ଶକ ବନ୍ଧୁ, ସାରା ଭାରତରେ କଣ୍ଡୋମ ବେପାରକୁ ନେଇ ଆସିଲା ସାଂଘାତିକ ତଥ୍ୟ। ଆଜିକାଲି ଆଧୁନିକ ଯୁଗର ଲୋକେ ଏବେ ସୋସିଆଲ ମିଡିଆରେ ବିଭିନ୍ନ ଦୃଶ୍ୟ ଦେଖି ଉତ୍ତେଜିତ ହୋଇପଡୁଛନ୍ତି। ଯୁବକ ଯୁବତୀମାନେ ଏବେ ବିବାହ ଆଗରୁ ସେକ୍ସ କରିବାରେ ଲାଗି ପଡୁଛନ୍ତି ଆଉ ଜୀବନକୁ ଉପଭୋଗ କରୁଛନ୍ତି। ତେଣୁ ତାକୁ ଚାହିଁ କଣ୍ଡୋମ ବ୍ୟବହାର ମଧ୍ୟ ବୃଦ୍ଧି ପାଇବା କଥା। କିନ୍ତୁ ନା, ଆଜିକାଲି ସବୁ ବିନା କଣ୍ଡୋମରେ ସେକ୍ସର ଭରପୁର ମଜା ନେବା ପାଇଁ ଚାହୁଁଛନ୍ତି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଏକ ରିପୋର୍ଟ ପ୍ରକାଶ କରିଛି, ଯେଉଁଥିରେ ଏହା କୁହାଯାଇଛି ଯେ ଭାରତରେ କଣ୍ଡୋମ ବିନା ଯୌନ ସମ୍ପର୍କର ଧାରା ବୃଦ୍ଧି ପାଇଛି। କେଉଁ ରାଜ୍ୟରେ କଣ୍ଡୋମ ଅଧିକ ବ୍ୟବହୃତ ହୁଏ ତାହା ମଧ୍ୟ ଉଲ୍ଲେଖ କରାଯାଇଛି। ରିପୋର୍ଟରେ କୁହାଯାଇଛି ଯେ ପୂର୍ବ ତୁଳନାରେ ବର୍ତ୍ତମାନ ଯୌନ ସମ୍ପର୍କ ବା ସେକ୍ସ ସମୟରେ କଣ୍ଡୋମର ବ୍ୟବହାର ହ୍ରାସ ପାଉଛି। କଣ୍ଡୋମ ବ୍ୟବହାର ବିଷୟରେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଲୋକଙ୍କୁ ମଧ୍ୟ ଅବଗତ କରାଯାଉଛି, କିନ୍ତୁ ତଥାପି ଏହାର ବ୍ୟବହାର ହ୍ରାସ ପାଉଛି। ଏପରି ପରିସ୍ଥିତିରେ ଆସନ୍ତୁ ଜାଣିବା ଏଭଳି କେଉଁ ରାଜ୍ୟ ଅଛି ଯେଉଁଠାରେ କଣ୍ଡୋମ ଅଧିକ ବ୍ୟବହୃତ ହୁଏ। ଜାତୀୟ ପରିବାର ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏକ ସର୍ବେକ୍ଷଣରୁ ଜଣାପଡ଼ିଛି ଯେ ଦାଦ୍ରା ନଗର ହାବେଳି ହେଉଛି ଭାରତର ଏକମାତ୍ର ସ୍ଥାନ ଯେଉଁଠାରେ ଲୋକମାନେ କଣ୍ଡୋମର ଗୁରୁତ୍ୱକୁ ବୁଝିଛନ୍ତି। ତେଣୁ ଭାରତର ଅନ୍ୟ ରାଜ୍ୟ ଅପେକ୍ଷା ଅଧିକ ଲୋକ ଏଠାରେ କଣ୍ଡୋମ କିଣୁଛନ୍ତି। ଏହାପରେ ଆନ୍ଧ୍ରପ୍ରଦେଶର ନାମ ରହିଛି, ଯେଉଁଠାରେ କି ଲୋକମାନେ ଅଧିକାଂଶ କଣ୍ଡୋମ କିଣନ୍ତି। ଆକଳନ କରାଯାଇଛି ଯେ ଦାଦ୍ରା ନଗର ହାବେଳିରେ 10,000 ଦମ୍ପତିଙ୍କ ମଧ୍ୟରୁ 993 ଦମ୍ପତି ଶାରୀରିକ ସମ୍ପର୍କ ରଖିବା ସମୟରେ କଣ୍ଡୋମର ବ୍ୟବହାର କରନ୍ତି। ଏହାପରେ ଅନ୍ୟ ରାଜ୍ୟଗୁଡ଼ିକର ଏକ ସର୍ଭେ ମଧ୍ୟ କରାଯାଇଥିଲା, ଯେଉଁଥିରେ ପ୍ରତ୍ୟେକ ରାଜ୍ୟରୁ ବିଭିନ୍ନ ବୟସ ବର୍ଗର 10,000 ଦମ୍ପତିଙ୍କ ସହିତ ଆଲୋଚନା କରାଯାଇଥିଲା। ଦ୍ୱିତୀୟ ସ୍ଥାନରେ ଆନ୍ଧ୍ରପ୍ରଦେଶର ନାମ ଅଛି, ଯେଉଁଠାରେ 10,000 ଦମ୍ପତିଙ୍କ ମଧ୍ୟରୁ 978 ଜଣ କଣ୍ଡୋମ ବ୍ୟବହାର କରନ୍ତି। ଯେଉଁଠାରେ କର୍ଣ୍ଣାଟକର ସ୍ଥିତି 15ତମ ସ୍ଥାନରେ ରହିଛି। ଏହି ରାଜ୍ୟରେ 10,000 ଦମ୍ପତିଙ୍କ ମଧ୍ୟରୁ କେବଳ 307 ଜଣ କଣ୍ଡୋମ ବ୍ୟବହାର କରନ୍ତି। ସେହି ସମାନ ରିପୋର୍ଟରେ କୁହାଯାଇଛି ଯେ ଭାରତରେ 6% ଲୋକ ଅଛନ୍ତି ଯେଉଁମାନେ କଣ୍ଡୋମ ବିଷୟରେ ଜାଣିନାହାନ୍ତି। କେବଳ 94% ଲୋକ କଣ୍ଡୋମ ବିଷୟରେ ଅବଗତ ଅଛନ୍ତି, କିନ୍ତୁ ବ୍ୟବହାର କରିବା ବେଳକୁ ପଛଘୁଞ୍ଚା ଦିଅନ୍ତି। Bureau report, Shrikshetra TV.